ଦର୍ଶକ ବନ୍ଧୁ, ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଜନଧନ ଆକାଉଣ୍ଟକୁ ଆସିବ 10,000 ଟଙ୍କା। ଗରିବ ଜନସାଧାରଣଙ୍କୁ ସରକାରୀ ଯୋଜନା ମାଧ୍ୟମରେ ଆର୍ଥିକ ସହାୟତା ସହ ଅନେକ ସୁବିଧା ଯୋଗାଇ ଦିଆଯାଉଛି। ଏହି କ୍ରମ ଏବେ ଜନଧନ ଆକାଉଣ୍ଟଧାରୀଙ୍କ ପାଇଁ ଏକ ବଡ଼ ଖବର ଆସିଛି। ଏହି ଖବର ସାଧାରଣ ଲୋକଙ୍କୁ ନିଶ୍ଚିତ ଭାବରେ ଆଶ୍ୱସ୍ତି ଦେବ। ଗରିବ ଜନସାଧାରଣଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବା ଏହି ଯୋଜନାର ମୂଳ ଲକ୍ଷ୍ୟ। ଗତ 2014 ଅଗଷ୍ଟ 28 ତାରିଖରେ ପ୍ରଧାନମନ୍ତ୍ରୀ ଜନଧନ ବ୍ୟାଙ୍କ ଆକାଉଣ୍ଟ ଯୋଜନା ଆରମ୍ଭ ହୋଇଥିଲା। ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଗରିବ ଜନସାଧାରଣଙ୍କୁ ବିତ୍ତୀୟ ସହାୟତା ପ୍ରଦାନ କରିବା। ଏହି ଯୋଜନାରେ ବିନା କୌଣସି ଶୁଳ୍କରେ ସହଜରେ ଖାତା ଖୋଲି ପାରୁଛନ୍ତି ଗରିବ ଜନସାଧାରଣ। ଏହାଛଡ଼ା ଏଭଳି ଆକାଉଣ୍ଟ ଥିଲେ ମିନିମମ୍ ବାଲାନ୍ସକୁ ନେଇ କୌଣସି ଶୁଳ୍କ କାଟିପାରିବେ ନାହିଁ ବ୍ୟାଙ୍କ କର୍ତ୍ତୃପକ୍ଷ। ବର୍ତ୍ତମାନ ଏହି ଜନଧନ ଆକାଉଣ୍ଟକୁ ନେଇ ଏକ ବଡ଼ ଖବର ଆସିଛି। କେନ୍ଦ୍ର ସରକାର ଜନଧନ ଖାତାଧାରୀଙ୍କୁ 10,000 ଟଙ୍କା ଲେଖାଏଁ ଯୋଗାଇ ଦେଉଛନ୍ତି। ଏହାଦ୍ୱାରା ପ୍ରାୟ 47 କୋଟି ଖାତାଧାରୀଙ୍କୁ ଲାଭ ହେବାକୁ ଯାଉଛି। ଏହା ସହିତ ସରକାର ଜନଧନ ଆକାଉଣ୍ଟଧାରୀଙ୍କୁ ବୀମା ମଧ୍ୟ ପ୍ରଦାନ କରୁଛି। ପୂର୍ବରୁ ଜନଧନ ଆକାଉଣ୍ଟରେ କେବଳ 5000 ଟଙ୍କାର ଓଭରଡ୍ରାଫ୍ଟ ସୁବିଧା ମିଳୁଥିଲା, କିନ୍ତୁ ବର୍ତ୍ତମାନ ଏହି ସୀମାକୁ ବୃଦ୍ଧି କରି 10,000 ଟଙ୍କା କରିଛନ୍ତି। 18ରୁ 40 ବର୍ଷୀୟ ଯେକୌଣସି ବ୍ୟକ୍ତି ଏହି ଯୋଜନାର ଲାଭ ଉଠାଇ ପାରିବେ। ତେବେ ଯଦି ଆପଣଙ୍କ ମାସିକ ଆୟ 15,000 ଟଙ୍କାରୁ କମ୍ ଅଛି, ତେବେ ହିଁ ଆପଣ ଏହି ଯୋଜନାର ଲାଭ ଉଠାଇ ପାରିବେ। ଆପଣ ଯେକୌଣସି ବେସରକାରୀ ବ୍ୟାଙ୍କ କିମ୍ବା ସରକାରୀ ବ୍ୟାଙ୍କରେ ଜନଧନ ବ୍ୟାଙ୍କ ଆକାଉଣ୍ଟ ଖୋଲିପାରିବେ। ବ୍ୟାଙ୍କକୁ ଯାଇ ଜନଧନ ଆକାଉଣ୍ଟ ଫର୍ମ ପୂରଣ କରନ୍ତୁ। ତେବେ ଫର୍ମ ପୂରଣ କରିବା ସମୟରେ ଧ୍ୟାନପୂର୍ବକ ସମସ୍ତ ତଥ୍ୟ ଦିଅନ୍ତୁ। ଏହାପରେ ସମସ୍ତ ଆବଶ୍ୟକ ଦସ୍ତାବିଜ ସଂଲଗ୍ନ କରି ଫର୍ମ ବ୍ୟାଙ୍କରେ ଦାଖଲ କରନ୍ତୁ। ତାପରେ କିଛି ଦିନ ମଧ୍ୟରେ ଆପଣଙ୍କ ଜନଧନ ବ୍ୟାଙ୍କ ଆକାଉଣ୍ଟ ସକ୍ରିୟ ହୋଇଯିବ। ଏହାପରେ ଏହି ଆକାଉଣ୍ଟ ପାଇଁ ଉଦ୍ଦିଷ୍ଟ ସମସ୍ତ ସୁବିଧା ଆପଣଙ୍କୁ ମିଳିପାରିବ। ଏହି କ୍ରମରେ ଆପଣ ଯେତେବେଳେ ଚାହିଁବେ 10,000 ଟଙ୍କା ଓଭରଡ୍ରାଫ୍ଟର ସୁବିଧାର ଲାଭ ଉଠାଇ ପାରିବେ।